ଓଡ଼ିଶାର ବିଭିନ୍ନ ଜିଲ୍ଲା, ମହକୁମା ତଥା ବିଭିନ୍ନ ସ୍ଥାନରେ ଶ୍ରୀ ଗୁଣ୍ଡିଚା ଯାତ୍ରା ଉଦଯାପିତ ହୋଇଯାଇଛି। ତନ୍ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲା ସ୍ଥିତ ବାରିପଦା ସହରରେ ଏକ ଉପକଣ୍ଠ ତକତପୁରଠାରେ ମଧ୍ୟ ଆଜି 8/8/2024 ସୋମବାର ଦିବା ପ୍ରାୟ 9ଟା 45ରୁ ରଥଟଣା ଆରମ୍ଭ ହୋଇ ପ୍ରାୟ 11ଟାରେ ଏଠାକାର ମାଉସୀ ମା ମନ୍ଦିର ପାଖରେ ଚତୁର୍ଦ୍ଧା ମୂର୍ତ୍ତି ରଥ ପହଞ୍ଚିଥିଲେ। ଉକ୍ତ ରଥ ଟଣା ସେଠାକାର ଶ୍ରଦ୍ଧାଳୁ ତଥା ତକତପୁରସ୍ଥିତ MPC Autonomous College, Mayurbhanj Law College, Mayurbhanj College O Management and Accountancy Technical Training Institute, Utkalmani Gopabandhu BEd College, ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ବହୁଳ ମାତ୍ରାରେ ଆସି ଉକ୍ତ ରଥଟଣା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲା ଏକ ମନ୍ଦିରମୟୀ ସହର ଅଟେ। ଏଠାରେ ବିଶ୍ୱବିଖ୍ୟାତ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଅବସ୍ଥିତ। ଆଜି ଏହି ବାରିପଦା ସହରରେ ପ୍ରଥମ ଦିନର ରଥଟଣା ଆରମ୍ଭ ହୋଇ ଦ୍ୱିତୀୟ ଦିନରେ ରଥଟଣା କାର୍ଯ୍ୟ ଅତି ଆନନ୍ଦ ଉଲ୍ଲାସରେ ସମାପନ ହୋଇଥାଏ। ପ୍ରକାଶ ଥାଉ କି ଏହି ତକତପୁର ରଥଟଣା କାର୍ଯ୍ୟ ଅନେକ ଆନନ୍ଦ ଉଲ୍ଲାସରେ ଆଜି ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଥିବା ଜଗନ୍ନାଥ ପ୍ରେମୀମାନେ ବିଭିନ୍ନ ସ୍ଥାନରେ ରଥଟଣା କାର୍ଯ୍ୟ କରିଥାନ୍ତି। ଆସନ୍ତୁ ଦେଖିବା ତକତପୁର ରଥଟଣା କାର୍ଯ୍ୟକ୍ରମ ବିପୁଳ ମାତ୍ରାରେ ଯୋଗ ଦେଇଥିବା ଶ୍ରଦ୍ଧାଳୁମାନଙ୍କ ଝଲକ। ମୟୂରଭଞ୍ଜ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ନରେନ୍ଦ୍ରନାଥ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।